ଗାଇସ୍, ଫାଇନାଲି ଆମେ ରେଡି ହେଇଗଲୁ। ତ ଆଜି ଆମର ଥାର୍ଡ ଡେ और ଲାଷ୍ଟ ଡେ। ତ ଆମେ ଯିବା। ଆଜି ଆସିବାର ଅଛି କିଏ? କମେଡ଼ିଆନ ଗୁଲୁଆ, ବବି ମିଶ୍ର, ଦେବସ୍ମିତା ଆଣ୍ଡ ଆକ୍ଟର ଲିପି ଆସିବେ। ହଁ, ଗୁଲୁଆ ଆସିବେ ଫାଷ୍ଟ କହିଲି। ତ ଯିବା, କେମିତି କ'ଣ ଆଜି ଏନ୍ଜୟ ହେଉଛି, ଗୁଲୁଆ ଭାଇ ଆମର କେମିତି କ'ଣ ଆଜି ହସୁଛନ୍ତି, ମଜା କରୁଛନ୍ତି, ଆଉ ସବୁ ଦେଖିବା। ତ ଆମେ ପୁରା ରେଡି ହେଇଗଲୁ। ଶୀତ ବି ଜୋରସେ ଲାଗୁଛି ଆଜି, ପୁରା ପ୍ରବଳ ଶୀତ ଅଛି ନା ଆଜି। ତ ଯିବା, କେମିତି କ'ଣ ହଉଛି। ତ ଭିଡ଼ିଓକୁ ଜମା ସ୍କିପ୍ ନ କରି ଫୁଲ୍ ଦେଖନ୍ତୁ ଗାଇସ୍। ଯିବା, ଚାଲ ଚାଲ। ତ ଗାଇସ୍, ଦେଖିପାରୁଥିବ ଭ୍ୟୁ, କେହି ନାହାନ୍ତି। ଇଏ ହେଉଛି ବାରାପୁର ମକର ମହୋତ୍ସବ ତା ଫ୍ରଣ୍ଟ ଭ୍ୟୁ। ଦେଖିପାରୁଥିବେ କେତେ ଅସମ ଦେଖାଯାଉଛି। ୱାଓ।
ସପନ ହେଇ ତୋ ଆଖିରେ ରହିଛି, ରହିବି ସାଥିରେ, ଡାକିଲେ ଆସିବି ମୁଁ ସାତ ଦରିଆ। ମୋ ପ୍ରିୟା, ମୋ ପ୍ରିୟା, ମୋ ପ୍ରିୟା, ମୋ ପ୍ରିୟା, ମୋ ପ୍ରିୟା, ମୋ ପ୍ରିୟା।
ରେଡି। ତୁ ହାଇ ହାଇ ଦିଅ। ଚାଲ, ଏଠି ମ୍ୟାମ୍ ବସିଛନ୍ତି, ଦେଖିପାରୁଥିବେ। ଏବେ ଏଣ୍ଟ୍ରି ହେଲେ ତ ଯିବା ଗାଇସ୍।
ସାହୁ ଭାଉଜ କୁଆଡେ ଗଲେ? କି ଆବାଜ ଦେଖନ୍ତୁ। କାଲି ଯଦି ଏଠି ଗୋଟେ ଆସିବେ କିଏ ପ୍ରବଚନ ଦେବା ପାଇଁ, ମୁଁ ଭାବୁଛି 2 ଜଣ ଖଣ୍ଡେ ଲୋକ ଥିବେ। କିନ୍ତୁ ନିଶା ମହାରଣା ସାହୁ ଭାଉଜ ଆସିଲେ ବୋଧେ ଭାବୁଛି ସେ ପର୍ଯ୍ୟନ୍ତ ଲୋକ ହେଇଯିବେ। କାରଣ ଏବେ ଯୋଉ କୁହାହଉଛି ମହାକୁମ୍ଭ ଚାଲିଛି, 144 ବର୍ଷର ଥରେ ପଡେ। ସେଠି ବାବା ମାନେ କହିଛନ୍ତି ଯେ 28 ବର୍ଷ 28 ମସିହା ଭିତରେ ପୃଥିବୀ ଧ୍ୱଂସ ହେଇଯିବ। ମୁଁ ଭାବୁଛି ବୋଧେ ଏଇଥିପାଇଁ ହବ। ଏବେ ବି ସମୟ ଅଛି ସୁଧୁରିବା ପାଇଁ, ସୁଧୁରି ଯାଅ। ଖୋଜନି ଆଉ ସେମାନଙ୍କୁ ଯୋଉମାନେ ସମାଜକୁ ଖରାପ କରିବା ପାଇଁ ଯାଉଛନ୍ତି, କଳୁଷିତ କରୁଛନ୍ତି। ନାଚ ହେଇଛି ନୃତ୍ୟ ପରିବେଷଣ କରିବା ପାଇଁ, ଦେଖିବା ପାଇଁ। ମୋ ନାଁ କାହାର ନଉନି, ଯୋଉମାନେ ବି ଯିଏ ବି ଆଜି ମୋର ଭଉଣୀମାନେ ବସିଛନ୍ତି, ମା ମାନେ, ମାଉସୀ ମାନେ ବସିଛନ୍ତି, ତାଙ୍କର ଆଗରେ ଯଦି ଏଇଭଳିଆ ଉନ୍ମତ୍ତ ନୃତ୍ୟ କରିବ, ଏ ଭାଇମାନେ ଖୁସି ହେବେ। ଆପଣ ଖୁସି ହେବେନି? ତାହେଲେ ଆସନ୍ତୁ ଷ୍ଟେଜକୁ।
ନିଶ୍ଚୟ, ମୁଁ ଜିତୁ ଭାଇଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ।
କାରଣ ତମରି ଭଳିଆ ସତ୍ସାହସୀ ଲୋକଟେ ଦରକାର। ଜିତୁ ଭାଇ, ଭାଇ ଆଜ୍ଞା ଧନ୍ୟବାଦ। ଏଇଟା ଆପଣଙ୍କ ପାଇଁ ମୋ ତରଫରୁ। କାରଣ ମୁଁ ଆପଣମାନେ ଏତେ ଯୋଉ ଲୋକ ସଂଖ୍ୟାରେ ଗ୍ୟାଦରିଂ ହେଇଛନ୍ତି, ସେଇଟା ହଉଛି ମୋର ଫୁଲ ତୋଳାଠୁ ବଡ ଜିନିଷ। ତଥାପି ପାରମ୍ପରିକ ହିସାବରେ ଦଉଛନ୍ତି, ଧନ୍ୟବାଦ ଦେବି। ମୁଁ ଫର୍ମାଲିଟିଜ ମେଣ୍ଟେନ କରେନି, ମୁଁ ଆସିଲି, ପ୍ରୋଗ୍ରାମ କରିବି, ମୁଁ ଯିବି। ଏ ପ୍ରୋଗ୍ରାମ କୁ ପଠେଇଛନ୍ତି ମୋର ବଡ ଭାଇ।
ମୁଁ ଚାହିଁବି ବବି ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଆଜି ସର୍ବସମ୍ମୁଖରେ ମୁଁ ଗୋଟାଏ କଥା ବବି ଭାଇକି ପଚାରିବି, ଯଦି ଆପଣମାନେ ଆଜ୍ଞା ଦେବେ ଜୋରେ। ଭାଇ, ରାତିରେ କୋଉ କ୍ରିମ ଲଗାଉଛ, ଏତେ ଗୋରା ଦେଖାଯାଉଛ?
ମୁଁ କିଛି କ୍ରିମ ଲଗାଇନି। ଏବେ କୋରି ମୁହଁକୁ କୋରିଲେ ବି ଦେଖ କିଛି ଲାଗିନି। ମୁଁ ଗୋଟେ ଜିନିଷ, ମୁଁ ରାତିରେ ଖାଏନି, ଆଉ ଦୁଇରେ କଣ ଖାଉଛି ବି ଭାବେନି। ମତେ ଯାହା ଦେଲେ ଜାଣିଛନ୍ତି, ପ୍ରକାଶ ହେରିକା ଅଛନ୍ତି ଏଠି, ଦୀପୁ ବସିଛି।
ହଁ ହଁ
ମତେ ଖାଇବା ପାଇଁ ଦେଲେ ଖାଇବି, ନ ଖାଇବା ପାଇଁ ଦେଲେ ନାହିଁ।
ପରେ ଶାଢୀ ତୁ ପିନ୍ଧିଲୁ ଯୋଉଦିନ, ଏ ଚାଲୁଥିଲୁ ଟିକେ ଟିକେ, ଝୁଣ୍ଟୁଥିଲୁ ଟିକେ ଟିକେ, ଦେଖିଲି ମୁଁ ତୋତେ ସେଇଦିନ, ସେଇଦିନୁ ପାଗଳ ହେଇଛି ଏଇ ମନ, ଭାବୁଛି ମୁଁ ତୋ କଥା ରାତି ଦିନ। ପ୍ରୀତି ମୋର।
ଥିଲା ଚିଠି ମୋର ଡାକ ଘରୁ ଚୋରି ହେଇଗଲା ରେ ଡାକବାଲା, ଏମିତି କେମିତି ହେଲା ରେ ଡାକବାଲା, ଏମିତି କେମିତି ହେଲା? ପ୍ରିୟା ମୋର ଆସିଲାନି, ଆସିବାର ଥିଲା। ପ୍ରିୟା ମୋର ସୋରଠାରେ କାହିଁ ରହିଗଲା ବାରାପୁରୁ ବାଲା, ଏମିତି କେମିତି ହେଲା ରେ ଡାକବାଲା, ଏମିତି।
ଗାଉନା, ଗାଅ, ଆରମ୍ଭ କର, ହେଇଗଲାଣି।
ହେଇଗଲାଣି, ବାह, ଚମତ୍କାର। ମଧ୍ୟ ତମ ଭାଇଙ୍କ ପାଇଁ ଜୋରଦାର ତାଳି ଯାଅ। ବାକି ଅଛି, ବାକି ଅଛି।
ନାଲି ଆମ୍ବ।
ନାଲି ଆମ୍ବ ଅଛି, ନେଳି ଆମ୍ବ ଅଛି, ନାଲି ଆମ୍ବ ଭାଇଆ ବି ଅଛି। ଆପଣ ମାନେ ଖାଲି ଧୈର୍ଯ୍ୟ ଧରିକି ରୁହନ୍ତୁ, ବବି ଭାଇ ଜଷ୍ଟ ଓହ୍ଲେଇବେ, ମୁଁ ମୋ ଖେଳ ଷ୍ଟାର୍ଟ କରିବି।
ନା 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 ନା, ମୁଁ ଚାହୁଁଛି ଠିଆ ହେଇକି ଗୁଲୁଆ ସାଙ୍ଗରେ ସେୟାର କରିବି ଷ୍ଟେଜ। ମୋର କଣ ଅଛି, ମୁଁ ଏ ଗୀତ ଗାଇବି, ନହେଲେ ଗୋଟେ କଣ କହିବି? ମୁଁ କେତେ ଗୀତ ଗାଇବି?
ମତେ ଖାଲି ଗୋଟେ ଭଲ ମାଇକ୍ ଟେ ଦିଆଯାଉ।
ଦିଆଯାଉ। ବର୍ତ୍ତମାନ ନାଲି ଆମ୍ବ ଶୁଣିବା।
ହଁ, ଭଲ।
ଡାଲମା ଏଟା ଟିକେ ବଢାଅ ଟିକେ।
ଯାହା ହଉ, ପ୍ରଥମେ
ଆହିସ୍ତା ଆହିସ୍ତା ଆହିସ୍ତା, ଆରେ ଆହିସ୍ତା।
ଆଇସ୍ତା ଆଇସ୍ତା। ବହୁତ ସୁନ୍ଦର। ମୁଁ ଜାଣିନଥିଲି ଯେ ବବି ଭାଇଙ୍କ କଣ୍ଠରେ ମତେ ଏତେ ସୁନ୍ଦର ଲାଗିବ ବୋଲି ମୁଁ ଜାଣିନଥିଲି। ମୁଁ ଚାହିଁବି ବବି ଭାଇଙ୍କ ପାଇଁ ଗୋଟେ ଉଷୁମ ତାଳି ହେଇଯାଉ।
ତାହେଲେ ଦି ଧାଡି କହିଦଉଛି ଗୁଲୁଆର ଗୀତଟା। ଗୁଲୁଆ ଆକ୍ଚୁଆଲି ଗୀତଟା ମତେ କହିବାର କାରଣ, ମୋ ସମୟର ଗୀତଟା ସେ ଏବେ କାହିଁ ମନେ ପକେଇଲେ ନା, ବର୍ତ୍ତମାନ ହେଇଛି କଣ, ପାଖରେ ଦେବସ୍ମିତା ଅଛନ୍ତି।
ହଁ ହଁ,
କାରଣ ମୁଁ ଯେତେବେଳେ ନାଚିବା ପାଇଁ ତାଙ୍କ ପାଖକୁ ଟିକେ ପଳେଇ ଯାଉଛି, ଗୁଲୁଆଙ୍କୁ କଷ୍ଟ ଲାଗୁଛି। ତେଣୁ ସେ ଗୀତ ଡାଇରେକ୍ଟ ନ ଟିକେ ମତେ କହିଲେ ସେ
ହେ ଭଗବାନ। କମଳ ମୁଁ ନେଇକି ଆଇଛି, କନ୍ଥା ତକିଆ ମୁଁ ନେଇକି ଆଇଛି, ଯାହା ସୁରାଟରୁ ନେଇକି ଆଇଛି, କାହିଁକି ନା ଆମର ତ ସବୁ ସୁରାଟ, ଖାଲି ତ କଲେ କଲେ। ଯାହା ହଉ, ବର୍ତ୍ତମାନ ଏପଟେ ରେଡି, ଏପଟେ ରେଡି, ଏପଟେ ରେଡି, ଏପଟେ ନାଇଁ, ଏପଟେ କେହି ନାହାନ୍ତି, ମୁଁ କଣ କରିବି? ଯାହା ହଉ, ସବୁଠୁ ବଡ ଜିନିଷ ହଉଛି ଆଜ୍ଞା, ଯିଏ ଷ୍ଟେଜ କରିଛନ୍ତି ମୋ ଭାଇମାନେ, ତାଙ୍କ କଷ୍ଟ ଆଜ୍ଞା ସଂସାରରେ କେହି କରିପାରିବେନି। କିଏ କରିଛନ୍ତି? ବଳି ଭାଇ ଏ ଯୋଉ ଷ୍ଟେଜ କରିଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। କାହିଁକି ଦେଖନ୍ତୁ, ଆପଣ ଆସିଲେ ପଳେଇବେ, ମୁଁ ଆସିଲି ପଳେଇବି, ବବି ଭାଇ ପଳେଇବେ, ମଧୁସ୍ମିତା ପଳେଇବ, ଆମେ ସମସ୍ତେ ପଳେଇବୁ, ସେ ମ୍ୟୁଜିକ ଭାଇ ବି ପଳେଇବେ, କିନ୍ତୁ କାଲି ସକାଳେ ଯାଇ ଟେଣ୍ଟ ଖୋଲିବେ। କାଲି ସକାଳକୁ ତାଙ୍କ ଅବସ୍ଥା ଏମିତି ହେଇଯାଇଥିବ, ଏମିତି ଚାଲିଥିବେ, ଦି ସାଇଡ ଖାଇଯାଇଥିବ। ମୁଁ ଚାହିଁବି ଟେଣ୍ଟ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ତାପରେ ମୁଁ ଲକ୍ଷ୍ୟ କରୁଛି ମୋ ଭାଇ, ସେ ଯୋଉ କ୍ୟାମେରା ଭାଇ, ଓ ମାଇଣ୍ଡ ବ୍ଲୋଇଂ ସ୍ପେଣ୍ଡାକୁଲିୟସ ପ୍ରକାର କଣ୍ଟୋ। ମୋ ଭାଇ ଦେବ, ଓହୋ, ଦେବସ୍ମିତା କୋଉଠି, ମଧୁସ୍ମିତା କୋଉଠି? ଓ ବାହା ହେଇଯାଇଛି ନା, ଭୁଲ ହେଇଯାଉଛି। ଏମିତି ଆଗକୁ ଯାଆନ୍ତୁ, ଏତେ ଆଗକୁ ଯାଆନ୍ତୁ, ଫେରିଲା ବେଳକୁ ଗାଡି ନ ମିଳୁ।
ଆଉ ନ ଫେରନ୍ତୁ, ଆଉ ନ ଫେରନ୍ତୁ ନା କଣ?
ଯାଅ, ଆରମ୍ଭ କରିବା, ମାହୋଲକୁ ଟିକେ ଉଷୁମ କରିବା। ଯାଅ, ସର୍ବପ୍ରଥମେ ଏଇଠି ମୋର ଯେତେ ଦର୍ଶକ ଅଛନ୍ତି, କାକରରେ ଏଇଠି ବସିଛନ୍ତି, ସମସ୍ତଙ୍କୁ ମୋର 8 ଫୁଟିଆ ନମସ୍କାର। ଆଉ ଯୋଉ ଭାଇମାନେ ମୋର ଏପଟେ ବସିଛନ୍ତି, ସେମାନଙ୍କୁ କମିଟି ଭାଇମାନେ ଯୋଉମାନେ ଡାକିଛନ୍ତି, ଏଇ ଚିନ୍ମୟ ଭାଇ ଓଗର ଯୋଉମାନେ ଡାକିଛନ୍ତି, ସେମାନଙ୍କୁ ମୋର ଗୋଟେ ଆଲିଙ୍ଗନ। ଭାଇ କାଖ ଟେକିଦେଲ, କାଖ ଚୁଟି ପାଟି ବସିଗଲା। ତାପରେ ଯେତେ ମୋର ଭାଉଜ, ମାଉସୀ, ଭଉଣୀ, ଖୁଡି, ଶାଶୁ, ଦେଢ ଶାଶୁ ଓଗର ରହିଲେ, ସେମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଉ ଯେତକ ବାକାଡି ପାଟି, ସେମାନଙ୍କୁ ଗେଲେ ଗେଲେ। ଆଉ ଯେତକ ଛୋଟ ଛୁଆ ରହିଲେ, ତାଙ୍କୁ ମୋର ସୁଲୁ ସୁଲୁ। ଯାହା ଆଉ ଯେତେ ଆଜ୍ଞା ସତ କଥା କହିବି, ଇଏ ଯୋଉ ପ୍ରୋଗ୍ରାମ ହେଲା, ସବୁଠୁ ମୁଁ ଧନ୍ୟବାଦ ଅଜାଡି ପକେଇବି। ଇଚ୍ଛା ହଉଛି ଚିନ୍ମୟ ଭାଇଙ୍କୁ ଡାକିକି ଲିପକିସ୍ କରିଦେବାକୁ, ସଫଲ ପାଟିରେ ପୁରେଇଛନ୍ତି। ଯାହା ହଉ, ମତେ ସେ ଡାକିଲେ, ବହୁତ ଖୁସି ଲାଗିଲା। କାହିଁକି ନା ଡାକିକି ଦି ପଇସା ପେମେଣ୍ଟ ଦେଲେ, କାହିଁକି ନା ଛାତ ମୋର ଅଧା ପଡୁଛି, ଗଲେ ପ୍ଲାଷ୍ଟର ହବ। Thank you. ମୁଁ ଚାହିଁବି ଚିନ୍ମୟ ଭାଇଙ୍କୁ ନିଜ ଗୋଡରେ ସିଏ ଯଦି ଚାଲି ଚାଲି ଆସିବେ ଷ୍ଟେଜ ଉପରକୁ, ଭାରି ଖୁସି ଲାଗିବ। ଯାହା ହଉ, ନିଜ ଗୋଡରେ ଚାଲି ଚାଲି ଆସନ୍ତୁ ଚିନ୍ମୟ ଭାଇ। ବହୁତ ସୁନ୍ଦର ହସ ତାଙ୍କର। ସାତଟା ଝିଅ ଦେଖିଲେ ଡେଇଁ ପଡିବେ ବସରୁ।
ଡ୍ରେସଟା ସିଏ ଆଣିଛନ୍ତି ସୁରାଟରୁ, ଜଣା ପଡିଗଲା। କାହିଁକି ନା ତାଙ୍କର ତ ସବୁ ସୁରାଟ। ଏ ରହିଯା ବାପା, ଧୋତି ପିନ୍ଧୁଛି ରେ। ଏମିତି ମାତ୍ର ସବୁ ଯାଇକି ଧୋତି ଭିତରେ ବସିଥବ ମୋ ଭାଇ ବାଗେଇକି। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆମର ଚିନ୍ମୟ ଭାଇ। ଚିନ୍ମୟ ଭାଇଙ୍କ ବିଷୟରେ ଗୋଟେ ସତ କଥା କହିବି, ହୀରାର ଅଗ୍ରଭାଗ ହଉଛନ୍ତି ଚିନ୍ମୟ ଭାଇ। ସତରେ ଇଏ ମଣିଷ ନୁହଁ, ଦେବତା। ଯଦି ଖାଲି 200 ଟଙ୍କିଆ ମୁକୁଟ ପିନ୍ଧେଇ ଦେବି ଦେବତା, ମୁକୁଟ କାଟିଦେଲେ ପୁଣି ଚିନ୍ମୟ ଭାଇ। ଆଙ୍କ ନା ନା ଭାଇ ରୁହ, ଦି ପଦ କହିବି। ନା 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 ନା, ମୁଁ ଛାଡ଼ିବି ନା ନା ନା, ମୁଁ କହିବି ନା, ମୁଁ କହିବି ନା, ମୁଁ କହିବି କହିବି।
ଛୁଆଁ ଚିତଉ ଚକୁଳି ଆରିସା ପିଠା, ଗଛରେ କୋଇଲି ଗାଏ କବିତା, ଏଠି ବାସି ପଖାଳ ବି ଲାଗେ ବଢିଆ। ଗରବେ କହିବା ଆମେ ବାରାପୁରିଆ, ବାରାପୁରିଆ। ଧନ୍ୟବାଦ ଦେବି ସମସ୍ତଙ୍କୁ। ବାସ୍ ଏତିକି ଖାଲି ବାରାପୁର ବିଷୟରେ କହିବାର ଥିଲା ଗୀତ ମାଧ୍ୟମରେ, ଯୋଉଠିକି ଆଣିକି ପହଞ୍ଚିଛନ୍ତି ମୁଁ।
ରହିଯା ରହିଯା, ପାଟିରେ ଚୁଟି ପଶିଲା। ହରି ଭାଇ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। କାହିଁକି ମୁଁ ଆସିଲା ବେଳେ ଦେଖିଛି ଏତେ ସମୟ ଛିଡା ହଉଛନ୍ତି ଆଜ୍ଞା, ଷ୍ଟାଣ୍ଡିଂ ପୋଜିସନରେ କ୍ୟାମେରା ପାଇଁ ଫଟୋ ଉଠାଉଛନ୍ତି। ଦେଖନ୍ତୁ, ଇଏ ଛିଡା ହଉଛନ୍ତି ଗୋଟେ, କେତେବେଳେ ଏମିତି ଛିଡା ହଉଛନ୍ତି, କେତେବେଳେ ଏମିତି ଛିଡା ହଉଛନ୍ତି। ନାଇଁ, ମୁଁ ଗୋଟେ କଥା ଚିନ୍ତା କରୁଛି, ସେ ଭିତରେ ଯୋଉ ହାଫ ପ୍ୟାଣ୍ଟ ପିନ୍ଧୁଛନ୍ତି, ସେ ତାର ଯେତେବେଳେ ଶୁଖଉଥିବେ ତା ଅବସ୍ଥା କେମିତି ହଉଥିବ? ତାରଟା ମତେ ଲାଗୁଛି ଏମିତି ରହୁଥିବ। ମୁଁ ଜାଣିନି କଣ ସେ ପିନ୍ଧନ୍ତି, ମାନେ ହାଫ ନା ଜଙ୍ଘିଆ। ଯାହା ବି ହଉ, ମୋ ଭାଇ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଆଉ ଗାଡିରେ ଯୋଉ ଭାଇ ବସିଛ ତାଙ୍କୁ ମୋର ଜଣେ ଦେଖା ହେଲେ ମତେ ହାତ ମିଶେଇଲେ, କହିଲେ ଗୁଡ଼ିଆ ଭାଇ ବଢିଆ ଅଛନ୍ତି? ମୁଁ କହିଲି ବଢିଆ ଅଛି। ନା, ଆପଣଙ୍କ କମେଡି ଭାରି ଭଲ ଲାଗୁଛି। ମୁଁ କହିଲି ଭଲ ଲାଗୁଛି। ଆପଣଙ୍କ କମେଡି ଭଲ ଲାଗୁଛି? ମୁଁ କହିଲି ଆଜ୍ଞା ଭଲ ଲାଗୁଛି। ତାପରେ ତାଙ୍କ ରିଆକ୍ସନ, ଆପଣଙ୍କ କମେଡି ଭଲ ଲାଗୁଛି? ମୁଁ କହିଲି ହଁ ଭାଇ ଭଲ ଲାଗୁଛି, thank you. ଆପଣଙ୍କ କମେଡି ଭଲ ଲାଗୁଛି। 15 ମିନିଟ୍ ପରେ ମୁଁ ଜାଣିଲି ସିଏ ତାଙ୍କର ବାତ ଦୋଷ ଅଛି। ଆଉ ଆଜ୍ଞା ବିଭିନ୍ନ ପ୍ରକାର ଲୋକଙ୍କ ପାଖରେ ଆମେ ଅଛୁ, ଯାଉ ଗୋଟେ ଗୋଟେ ଜଣେ ସେଲ୍ଫି ନେଲା। ମୁଁ ଆସିଲା ବେଳକୁ ମୁଁ କହିଲି ଆଜ୍ଞା ବାରାପୁରଟା କୋଉଠି? ନା ଆଜ୍ଞା ଏଇ ବାଟରେ ପଡିବ। ମୁଁ କହିଲି ନା ଗୁଲା ଭାଇ ଗୋଟେ ଫଟୋ ନେବି। ମୁଁ କହିଲି ହଁ ଫଟୋ ନିଅ। ଫଟୋ ବିଶ୍ୱାସ କରୁନି, ଏଇ ପୋଜିସନରେ ନେଇଗଲା, ମୋ ତା ହାତ ତଳେ ମୋ ମୁହଁ, ମୁଁ ଆଉ କିଛି କହିପାରୁନି। 15 ମିନିଟ୍ ପର୍ଯ୍ୟନ୍ତ ରଖିଦେଲା। ସେଇଦିନ ମୁଁ ଚାଲି ଯାଇଥାନ୍ତି, କାହିଁକି ନା ବିଶ୍ୱାସ କର ଅସୁବିଧା କିଛି ନାହିଁ, ତା କାଖରୁ ଯୋଉ ଦୁର୍ଗନ୍ଧ। ପ୍ରୋଗ୍ରାମ ହଉଟି, ଆରେ ବାରିଆପୁର ମାଟି ଆଗକୁ ଯାଉଟି, ଆରେ ଧୋତି ମୋର ଖସି ଗଲାଟି। ହେ ହେ ରୁହ, thank you, ଜୟ ଜଗନ୍ନାଥ। ଆଜ୍ଞା ବାହାଘର ହେଇପାରୁନି, ମାସକୁ ଇଏ 25,000 ଟଙ୍କା ରୋଜଗାର କରୁଛି, 24,000 ଟଙ୍କା ମଦ ପିଇ ଉଡେଇ ଦଉଛି। ଆପଣ ଭାବିବେ 1000 ଟଙ୍କା କଣ କରୁଛି, ଚାକଡ଼ା ଖାଇ ଦଉଛି। ୟାର ଆଜ୍ଞା ବାହାଘର ଘରେ ତାଙ୍କ ମା ଚାଲିଗଲେ, କାହିଁକି ନା ତାଙ୍କୁ ଏଣ୍ଡ୍ରୋପାସିଆ ମାଇ ମେଲେସିଆ ମଶା କାମୁଡ଼ିଦେଲା। ବର୍ତ୍ତମାନ ଇଏ ଚାହୁଁଛି ବାହା ହେବା ପାଇଁ, ଏହାର ଅସୁବିଧା କିଛି ନାହିଁ। ଯଦି କିଏ ଇଚ୍ଛୁକ ପ୍ରାର୍ଥୀ ଅଛନ୍ତି ଯୋଗାଯୋଗ କରିବେ। ୟାର ଆଜ୍ଞା ଗୋଟିଏ ଅସୁବିଧା ଖାଲି କହିଦଉଛି, କିଛି ବିଶେଷ ଅସୁବିଧା କିଛି ନାହିଁ, ପରିସ୍ରାରେ ପଥର ପଡୁଛି। ଡାକ୍ତର କହିଲା ଆଜ୍ଞା ପରିସ୍ରା ଏଠି ସେଠି କରନି, ଗୋଟିଏ ଜାଗାରେ କର, କାହିଁକିନା ପଥର କାମ ଦବ। ଗୋଟାଏ ଜାଗାରେ ପଥର କଲା ଆଜ୍ଞା, ଏତେ ପଥର ଗଦେଇଲା 3 ମହଲା ତୋଳିଦେଲା। ଏତିକି ମୋର ଅନୁରୋଧ, କାନ୍ଥ ବାଡ଼ରେ ଦେଖିକି ପୁଅ ପିଲା କାନ୍ଥ ପରିଷ୍କାର କରିଦେବେ, ଏତିକି କହିବି। ମୋ ଭାଇମାନେ ଯାହା ହଉ ଆପଣମାନେ ଶୀତ କାକରରେ ଆସୁଛନ୍ତି। ବହୁତ ମେସେଜ ଆସୁଛି ଭାଇଙ୍କର, ଖାଲି ଝିଅ ପିଲାଙ୍କ ମେସେଜ, ସାହୁ ଭାଉଜ ମେସେଜ କରୁଛନ୍ତି, ଜଣା ପଡିଗଲା। ହେଲା ଯଦି ସୁର ଭାଇ ଆଠୁ ଲଗା, ସୁର ଭାଇକୁ ସମସ୍ତେ ଜାଣିଥିବେ, ଓଡ଼ିଶାରେ ଘରେ ଘରେ ବାହାରେ ବି ପରିଚିତ। ସୁର ଭାଇ ଯଦି ଅଟୋ କିଣିବେ ପ୍ରଥମେ ଗୋରୁ ଯିବେ।
ଏବେ ଯିବେ, ଭାଇ ପୁରା ରେଡ଼ି ହେଇଗଲେଣି। ତ ଭାଇ ଏବେ ବାହାରିବେ, ତାଙ୍କ ପ୍ରୋଗ୍ରାମ ସରିଲା ଏବେ। ତ ଗାଇସ୍ ଚାଲ।
ତ ଗାଇସ୍, ଦେଖିପାରୁଥିବେ, ଆମେ ଗୁଲିଆ ଭାଇଙ୍କ ସହ ମିଟ୍ କରିବାକୁ ଚାହୁଁଥିଲୁ। ତ ଜାମ୍ ଏତେ ହେଇଯାଏ ଯେ ମାନେ ଫଟୋ ଉଠେଇବା କି ମିଟ୍ କରିବା ସମ୍ଭବ ନୁହଁ। ଭାରି ଦୁଃଖ ଲାଗିଲା। ତ ଭାଇ ଏବେ ପୁରା ଭିତରେ ବସିକି ବାହାରିଗଲେ, ଲୋକ ଜାମ୍ କେହି ଉଠିବାକୁ ଦେଲେନି, ଦେଖିପାରୁଥିବେ।
ଗାଇସ୍, ଆମେ ଏବେ ଯିବା। ତ ଏବେ ଭାଇ ସହ ମିଟ୍ ହେଇପାରିଲାନି, ତ ଏବେ ଆସିଲେ। ତ ଭାଇ ଆମର ଏଠି ବସିଛି। ତ ପଛଆଡ଼େ ଆମର ଗୁଲା ଭାଇଙ୍କ ଗାଡ଼ି ଆସୁଛି, ଆମେ ଯିବା। ଆମେ ଏଠି ଅଛି, ଆମ ଚିନ୍ମୟ ଭାଇ ଆଗରେ ଅଛନ୍ତି, ଆମେ ଯିବା ଏବେ।
ମିଟ୍ କରିବା। ତ ପଛରେ ଭାଇଙ୍କ ଗାଡ଼ି ଆସୁଛି।
ମୋର ବି ଭାଇ ମୋଟୋ ବ୍ଲଗ ଅଛି ଭାଇ, ରକି ମାରିଦବ।
ଭାଇଙ୍କର ବି ଚ୍ୟାନେଲ୍ ଅଛି ମୋଟୋ ବ୍ଲଗ୍, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିଦେବ। ଭାଇ ଆସୁଛନ୍ତି ପଛ ଗାଡ଼ିରେ, ଯିବା ଦେଖିବା କେମିତି ମିଟଅପ୍ ହେବ। ତ ଚାଲ। ତ ଭାଇ ଆମର ଏବେ ପହଞ୍ଚିଲେ, ଭାଇ ଯିବା ଏବେ। ଭାଇ ପୁରା ଥକି ହେଇଛନ୍ତି କନ କନ ଖଇ। ତ ଚାଲ ଯିବା। ଭାଇ ଏବେ ଓହ୍ଲେଇଲେ। ଭାଇଙ୍କର ଧୋତି ଏବେ ବି ଖସି ନାହିଁ, ଅଛି, ଦେଖିପାରୁଥିବ। ଯିବା। ଭାଇ ଆମର ପ୍ରସ୍ତାବ ଖୋଜା ହଉଛି, ଭାଇଙ୍କ ନାଗି ପ୍ରସ୍ତାବ ଖୋଜା ହଉଛି, ଦେଖିପାରୁଥିବେ ଭାଇ ଆସିଲେ। ତ ଚାଲ ଯିବା। ହଁ।